ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ଆଜି ଆସିଯିବ 2026 ମସିହାରେ +2 ଆଡ଼ମିସନ୍ କରିବା ପାଇଁ ସ୍ପଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣମାନେ ମେରିଟ୍ ଲିଷ୍ଟ ଚେକ୍ କଲାବେଳକୁ ଦେଖିବେ ଯେ ଆପଣଙ୍କୁ କୌଣସି ବି କଲେଜରେ ଆଦୌ ସିଟ୍ ମିଳିନି। ତାପରେ ଆପଣମାନେ କ'ଣ କରିବେ, ବର୍ତ୍ତମାନ ଆମେ ଆଲୋଚନା କରିବା। ତା ସହିତ ଆମର ଆଉ କିଛି ପିଲା ରହିଥିବେ, ଯେଉଁମାନେ କି କୌଣସି ନା କୌଣସି କଲେଜରେ ସିଟ୍ ତ ପାଇଥିବେ, କିନ୍ତୁ ସେମାନଙ୍କର ମନପସନ୍ଦର କଲେଜ ସେମାନଙ୍କୁ ମିଳିନଥିବ। ତାହେଲେ ସେମାନେ ବି କ'ଣ କରିବେ, ବର୍ତ୍ତମାନ ଆମେ ଭଲ ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ବ୍ୟସ୍ତ ହେବା କୌଣସି ବି ଆବଶ୍ୟକ ନାହିଁ। କାହିଁକି ନା ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି ଆଉ ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଦେଉଛି ଯେ ଆମର ପ୍ରତ୍ୟେକଟି ପିଲାକୁ ନିଜର ମନପସନ୍ଦର କଲେଜ କେମିତି ମିଳିବ, ତା ପାଇଁ ବୋଲିକି ଆମର ସାମ୍ସ ଓଡ଼ିଶାରେ ସବୁବେଳେ କିଛି ନା କିଛି ନିହାତି ଭାବରେ ଫେସିଲିଟି ଦିଆଯାଇଥାଏ। ଆଉ ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ଆମର ଫେସିଲିଟି ମିଳିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଆଲର୍ଟ ହେଇକି ରହିବେ, ଯାହାଫଳରେ ଆପଣଙ୍କୁ ନିଜର ମନର ପସନ୍ଦର କଲେଜ ନିଶ୍ଚିତ ଭାବରେ ମିଳିପାରିବ। ଓକେ, ତାହେଲେ ଦେଖନ୍ତୁ, ଇଏ ଆସିଗଲା ଆମର। ଆଜି ତ ଆସିବ ସ୍ପଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆମେ ଏକଥା ଜାଣିଛୁ, କିନ୍ତୁ ଆମର କେତେବେଳେ ଆସିବ? ତ କେତେବେଳେ କହିଲେ ଏଠି ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି, ଦେଖିପାରୁଥିବେ। ଆମର ଆଜି ଦିନ 2ଟା ବେଳକୁ ସ୍ପଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ଆସିଗଲା ପରେ ଆପଣମାନେ ଜାଣିବେ କେମିତି ଆପଣଙ୍କୁ କେଉଁ କଲେଜରେ ସିଟ୍ ମିଳିଲା ବୋଲି? ତ ଏଇଠି ଆମର କ'ଣ ଲେଖା ହେଇଛି ନା ଦିନ 2ଟା ବେଳକୁ ଆସିବ ବୋଲି ଲେଖା ହେଇଛି, କିନ୍ତୁ ଦିନ ପାଖାପାଖି 12:30ରୁ 1 ଭିତରେ ଆପଣ ସମସ୍ତଙ୍କର ମୋବାଇଲକୁ ମେସେଜ ଆସିଯାଇଥିବ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆସିଯାଇଥିବ ଯେ ଆପଣମାନେ ସ୍ପଟ ସିଲେକ୍ସନରେ ସିଟ୍ ପାଇଛନ୍ତି ବୋଲି। ମନେ ରହିଲା? ତା ସହିତ ଆପଣଙ୍କର ମୋବାଇଲକୁ ତ ମେସେଜ ଆସିଯିବ, କିନ୍ତୁ ଆପଣମାନଙ୍କୁ ଆପଣଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼ କରିବାକୁ ପଡ଼ିବ। କେତେବେଳେ ନା ଯଦି ସିଟ୍ ପାଇଥିବେ ସେତେବେଳେ। ତ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଆମର ସାମ୍ସ ଓଡ଼ିଶାରେ ଯାଇକି ଲଗ୍ଇନ୍ ହେବାକୁ ପଡ଼ିବ। ଯେମିତି ଆପଣମାନେ ଲଗ୍ଇନ୍ ହେଇକି ଫର୍ମ ଆପ୍ଲାଏ କରିଥିଲେ, ଠିକ୍ ସେମିତି ଆପଣମାନଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ସେଇଠି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ପାଇଁ ଅପସନ୍ ମିଳିବ ଆଉ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏଇଟା ଆମର କେଉଁ ପିଲା କରିବ ନା ଯେଉଁ ପିଲାମାନେ ଆମର କୌଣସି ନା କୌଣସି କଲେଜରେ ସିଟ୍ ପାଇଥିବେ, ସେଇ ପିଲାମାନେ କରିବେ। ତେବେ ମୋତେ କିଛି ପିଲା କ୍ୱେଶ୍ଚନ୍ କରିଥିଲେ ଯେ ଆମକୁ ଯଦି ସ୍ପଟ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା ହେବନି, ଆମେ ସିଟ୍ ପାଇଥିବୁ କିନ୍ତୁ ଆମକୁ ସେ କଲେଜଟା ପସନ୍ଦ ହେବନି, ଆମେ ଆଡ଼ମିସନ୍ କରିବା ପାଇଁ ଯିବୁନି, ତାହେଲେ ଆମର କ'ଣ ହେବ? ଏଇଭଳିଆ ବହୁତ ପିଲା ମୋତେ କମେଣ୍ଟ ଲେଖିଥିଲେ। ତେଣୁ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇଦେବି ଯେ ଯଦି ଆପଣମାନେ ସ୍ପଟ ସିଲେକ୍ସନରେ କୌଣସି ବି କଲେଜରେ ସିଟ୍ ପାଇଛନ୍ତି ଆଉ ସେଇ କଲେଜକୁ ଯିବା ପାଇଁ ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ଆପଣ କ'ଣ କରିବେ? ଆଡ଼ମିସନ୍ ନ କଲେ ମଧ୍ୟ ଆପଣଙ୍କର ଚଳିବ। ଆପଣ ପୂର୍ବରୁ ଯେଉଁ କଲେଜରେ ଅଛନ୍ତି, ସେଇ କଲେଜରେ ରହିକି ଆପଣମାନେ ପାଠ ପଢ଼ିପାରିବେ। ଏତିକି ଆପଣ ଜାଣିଲେ। ନେକ୍ସଟ, ଆମର ଯେଉଁ ପିଲାର ଇଚ୍ଛା ହେବ, ସେ ଯେଉଁ କଲେଜରେ ସ୍ପଟ ସିଲେକ୍ସନରେ ସିଟ୍ ପାଇଥିବ, ସେଇ କଲେଜରେ ପଢ଼ିବା ପାଇଁ ତାକୁ ଯଦି ଇଚ୍ଛା ହେବ, ତାହେଲେ ସିଏ ତାର ପୂର୍ବରୁ ଆଡ଼ମିସନ୍ କରିଥିବା କଲେଜକୁ ଯାଇକି ନିଜର CLC ଆଣିବାକୁ ପଡ଼ିବ। CLC conduct ସବୁ ଆଣିବ, ନିଜେ ଯାଇକି ଆଣିବାକୁ ପଡ଼ିବ। ତେବେ ମନେ ରଖିଥାନ୍ତୁ, ଆମର ଯେତେବେଳେ ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ ପରେ ସ୍ଲାଇଡ୍ ଅପ୍ କରିକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଥିଲା, ସେଇଠି ଆପଣଙ୍କର କ'ଣ ହେଉଥିଲା? ଆପେ ଆପେ ଆପଣଙ୍କର CLC auto debit ହେଉଥିଲା, ମାନେ ଆପେ ଆପେ ଉଠି ଯାଉଥିଲା। କିନ୍ତୁ ଏବେ ସ୍ପଟ ସିଲେକ୍ସନରେ ଆପଣଙ୍କର ଅଟୋ ଡେବିଟ୍ ହେବନି ବା ଆପେ ଆପେ ଉଠିଯିବନି। ଓକେ, ଯଦି ଆପଣଙ୍କୁ ଇଚ୍ଛା ହେବ, ସ୍ପଟ ସିଲେକ୍ସନରେ ଯେଉଁ କଲେଜରେ ସିଟ୍ ପାଇଛନ୍ତି, ଆପଣଙ୍କୁ ନିଜକୁ ଯାଇକି ଆପଣଙ୍କର ପୂର୍ବ କଲେଜରୁ ଆପଣଙ୍କର CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆଣିକି ଆପଣମାନେ ପାଇଥିବା ନୂଆ କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ତ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଡେଟ୍ ରହିଛି 7/8/2026ର ଦିନ 12ଟାରୁ ଆରମ୍ଭ କରିକି 12/8/2026ର ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ଓକେ, ତେବେ ଏଠି କଥା ହେଉଛି, ଏଇ ଯେଉଁ ଆପଣଙ୍କର 7ରୁ 12 ତାରିଖ ପର୍ଯ୍ୟନ୍ତ ରହିଛି, ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ଯେଉଁ ଡେଟ୍ ଯେଉଁ ଟାଇମ୍ ଲେଖା ହେଇଥିବ, ସେଇ ଡେଟ୍ ସେଇ ଟାଇମ୍ରେ ଯାଇକି ଆପଣମାନେ ଆଡ଼ମିସନ୍ କରିବେ। ଏତିକି ଜାଣିଗଲେ। ତେବେ ବର୍ତ୍ତମାନ ଆମର ସରିଲା, ଯେଉଁ ପିଲାମାନେ ସ୍ପଟ ସିଲେକ୍ସନରେ ସିଟ୍ ପାଇଥିଲେ, ସେମାନଙ୍କର ଯଦି ଇଚ୍ଛା ହେବ ଏଇ ଡେଟ୍ରେ ଯାଇକି ସେମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିଯିବା ପୂର୍ବରୁ ସେମାନେ ଆଗରୁ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ସେଇ କଲେଜରୁ ନିଜର CLC ଆଣିକି ନୂଆ କଲେଜକୁ ଯିବେ। ଏଇଟା ଆମେ ଜାଣିଲେ। ଯେଉଁ ପିଲା ସିଟ୍ ପାଇଥିବ କିନ୍ତୁ ତାକୁ ସ୍ପଟ ଯେଉଁ ନୂଆ କଲେଜ ପାଇଛି ଆଡ଼ମିସନ୍ କରିବାକୁ ଇଚ୍ଛା ହେବନି, ତାହେଲେ ସିଏ ନ କଲେ ବି ଚଳିବ। ସେ ପୂର୍ବରୁ ଆଡ଼ମିସନ୍ ହେଇଥିବା କଲେଜରେ ରହିକି ସେ ପାଠ ପଢ଼ିପାରିବ। ଏତିକି ଆମେ ଜାଣିଲେ। ତାପରେ ନେକ୍ସଟ ଆସିଲା ଆମର କ'ଣ ନା, ଯେଉଁ ପିଲାମାନଙ୍କୁ ଆଦୌ ବି କୌଣସି କଲେଜରେ ସିଟ୍ ମିଳିନଥିବ, ସେଇ ପିଲାମାନେ କ'ଣ କରିବେ? ତ ଏଇ ଯେଉଁ ଆମର ଆଦୌ କୌଣସି କଲେଜରେ ସିଟ୍ ମିଳିନଥିବା ପିଲା ଆମର ଦୁଇ ପ୍ରକାରର ଆସିବେ। ଦୁଇ ପ୍ରକାର ଭିତରୁ ପ୍ରଥମ ପ୍ରକାର ପିଲା ହେଉଛନ୍ତି ଯେଉଁମାନେ କି ଆମର ଫାଷ୍ଟ ସିଲେକ୍ସନ୍ ଯାଇଛି, ସେକେଣ୍ଡ ସିଲେକ୍ସନ୍ ଯାଇଛି, ଏସବୁ ସିଲେକ୍ସନରେ ସେମାନେ କେଉଁଠି ନା କେଉଁଠି ସିଟ୍ ପାଇଥିବେ, କିନ୍ତୁ ସେମାନଙ୍କର ଅପର ଚଏସ୍ କଲେଜରେ ସିଟ୍ ପାଇବା ପାଇଁ ସେମାନେ ସ୍ପଟ ସିଲେକ୍ସନରେ ଭାଗ ନେଇଥିବେ, କିନ୍ତୁ ସେମାନଙ୍କୁ ସ୍ପଟ ସିଲେକ୍ସନରେ ସିଟ୍ ମିଳିନଥିବ। ଏଇଭଳିଆ ଆମର ଗୋଟେ ପିଲା, ଗୋଟେ ପ୍ରକାର ପିଲା ରହିଲେ। ଆଉ ଗୋଟେ ପ୍ରକାର ପିଲା ଆମର ହେଉଛନ୍ତି କିଏ ନା, ଯେଉଁ ପିଲାମାନେ ଆମର ଫାଷ୍ଟ ରାଉଣ୍ଡ ବି ଗଲା, ସେକେଣ୍ଡ ରାଉଣ୍ଡ ବି ଗଲା, ସ୍ପଟ ବି ଆମର ଚାଲିଗଲା, ଏ ତିନିଟା ଯାକରେ ସେମାନେ ଆଦୌ ବି କୌଣସି ବି କଲେଜରେ ସିଟ୍ ପାଇନଥିବେ, ସେଇ ପିଲା ବି ଆମର ଅଛନ୍ତି। ମନେ ରହିଲା? କିଛି ପିଲା ପୂର୍ବରୁ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଥିବେ କିନ୍ତୁ ସ୍ପଟରେ ପାଇନଥିବେ। ଆଉ କିଛି ପିଲା ଆମର ରହିଥିବେ ଯେଉଁମାନେ କି ଫାଷ୍ଟ ନାହିଁ, ସେକେଣ୍ଡ ନାହିଁ, ସ୍ପଟ ନାହିଁ, କେଉଁଠି ବି ସିଟ୍ ପାଇନଥିବେ। ତେବେ ଏଇ ଯେଉଁ ଦୁଇ ପ୍ରକାର ପିଲା ବର୍ତ୍ତମାନ ଆମେ ଦେଖିଲେ, ୟାରି ଭିତରୁ ଆପଣମାନେ ଯେଉଁ ବି ପ୍ରକାରର ପିଲା ହୁଅନ୍ତୁ, ଆପଣଙ୍କ ପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? କାହିଁକି ନା ଆମର ସ୍ପଟ ସିଲେକ୍ସନ୍ ସରିଗଲା ପରେ ପୁଣି ଥରେ ଆମ ପାଇଁ ଆସିବ ଫେଜ୍ 2। ଓକେ, ତ ଏଇ ଫେଜ୍ 2ରେ ଆପଣମାନେ ପୁଣି ଥରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପଣମାନେ ରିଚଏସ୍ କରିକି ଆଉ ଥରେ ନୂଆ ଚଏସ୍ କଲେଜ ଆପଣମାନେ ଦେଇପାରିବେ। ଓକେ, ତେଣୁ ଏଇ ଫେଜ୍ 2 ଆସିବ। ତାପରେ ଆଉ ଯଦି ସିଟ୍ ବଳୁଛି, ଆପଣଙ୍କର ଫେଜ୍ 3 ମଧ୍ୟ ଆସିବାର ସମ୍ଭାବନା ରହିଛି। ଓକେ, ତେବେ ଏଇ ଯେଉଁ ଫେଜ୍ 3ଟା ଆମର ସିଟ୍ ବଳିଲେ ଆସେ। ଗତ ବର୍ଷ ଆସିଥିଲା, ବିଗତ ବର୍ଷ ମଧ୍ୟ ଆସିଥିଲା। ତେଣୁ ଯଦି ଏ ବର୍ଷ ଆମର ସିଟ୍ ବଳିଲା, ତାହେଲେ ଆମର ଫେଜ୍ 3 ମଧ୍ୟ ଆସିବ। ଓକେ, ସେଇଥିପାଇଁ ବୋଲି ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କର କାମ ହେଲା ନିଜର ମାର୍କ ଅନୁସାରେ ଆପଣମାନେ ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିକି ଦେବେ। ଓକେ, ତ ଏଇଠି ଏବେ ଆମେ ଦେଖିଲେ ଆମର ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ପଳେଇଲା, ସେକେଣ୍ଡ ସିଲେକ୍ସନ୍ ପଳେଇଲା ଆଉ ସ୍ପଟ ସିଲେକ୍ସନ୍ ମଧ୍ୟ ପଳେଇଲା, କୌଣସି ବି ସିଲେକ୍ସନ୍ ରାଉଣ୍ଡରେ ଯେଉଁ ପିଲା ଆମର ସିଟ୍ ପାଇଲେନି, ସେମାନେ କାହିଁକି ପାଇଲେନି? ସେ କାହିଁକିର କାରଣଟା ହେଉଛି ସେମାନେ ପ୍ରକୃତରେ ଭଲ ଭାବରେ କଲେଜ ସିଲେକ୍ସନ୍ କରିକି ଦେଇନାହାନ୍ତି। ମାନେ ନିଜର ମାର୍କ ଅନୁସାରେ ସେମାନେ ଯେଉଁ କଲେଜରେ କଟ୍ ଅଫ୍ ମାର୍କ ମ୍ୟାଚ୍ ହେଉଛି, ସେ ଅନୁସାରେ ଯେହେତୁ କଲେଜ ସିଲେକ୍ସନ୍ କରିନାହାନ୍ତି, ସେଇଥିପାଇଁ ତିନି ତିନିଟା ସିଲେକ୍ସନ୍ ରାଉଣ୍ଡ ଗଲେ ମଧ୍ୟ ସେମାନଙ୍କୁ ସିଟ୍ ମିଳିନି। ତେଣୁ ଯେତେବେଳେ ଆପଣମାନଙ୍କର ପୁଣି ଥରେ ଫେଜ୍ 2 ଆସିବ, ସେ ଫେଜ୍ 2ରେ ଆପଣମାନଙ୍କୁ ପୁଣି ଥରେ ରିଚଏସ୍ ଫିଲ୍ଅପ୍ କରିବା ପାଇଁ କୁହାଯିବ। ତାମାନେ ଆଗରୁ ଆପଣମାନେ 1, 2, 3, 4, 5 କରିକି ଯେଉଁ ଯେଉଁ କଲେଜ ଦେଇଥିଲେ, ସେଇ କଲେଜ ତ ଆପଣଙ୍କର ମାନେ ସବୁ ସିଲେକ୍ସନ୍ ରାଉଣ୍ଡ ପଳେଇଲା, ଏ କଲେଜ ଗୁଡ଼ାକରେ ଆପଣଙ୍କର ମାର୍କ ହେଲାନି ବୋଲି ଆପଣ ପାଇନାହାନ୍ତି। ତେଣୁ ଫେଜ୍ 2ରେ ପୁଣି ଥରେ ଆପଣଙ୍କୁ ଆଉ ନୂଆ ଲିଷ୍ଟ ଦେବା ପାଇଁ କୁହାହେବ, ଯାହାଫଳରେ ଆପଣଙ୍କର ମାର୍କ ଅନୁସାରେ ଯେଉଁ କଲେଜର କଟ୍ ଅଫ୍ ମାର୍କ ମ୍ୟାଚ୍ ହେଉଥିବ, ସେ ଅନୁସାରେ ଆପଣ କଲେଜ ସିଲେକ୍ସନ୍ ଦେବେ, ଯାହାଫଳରେ ଫେଜ୍ 2ରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମନପସନ୍ଦର କଲେଜ ପାଇପାରିବେ। ଏତିକି ଆପଣମାନେ ଜାଣିପାରିଲେ। ତାପରେ ଆମର ଫେଜ୍ 2 ବିଷୟରେ ଆଉ କିଛି ବି ଅଛି ସୂଚନା, ଯେଉଁଟାକି ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିପାରିବାନି। ଆଉ ଗୋଟେ ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫେଜ୍ 2 ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ସୂଚନା ଦେବି। ତେବେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ପୁଣି ଥରେ ସ୍ପଷ୍ଟ କରିବି, ଯେଉଁ ପିଲାମାନେ ଆମର ଏବେ ସ୍ପଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କୌଣସି ବି କଲେଜରେ ସିଟ୍ ପାଇବେନି, ସେମାନେ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ, କାହିଁକିନା ଆମର ଆଗକୁ ଆସୁଛି ଫେଜ୍ 2।
ତାପରେ ସିଟ୍ ବଳିଲେ ଫେଜ୍ 3 ମଧ୍ୟ ଆସିବାର ସମ୍ଭାବନା ରହିଛି। ବିଗତ ବର୍ଷ, ଗତ ବର୍ଷ ଆମର ସବୁଥର ଫେଜ୍ 3 ଆସିଛି। ତେଣୁ ଏଇ ବର୍ଷ ମଧ୍ୟ ଆମର ସିଟ୍ ବଳିବ ଯଦି ଫେଜ୍ 3 ନିଶ୍ଚିତ ଭାବରେ ଆସିବ। ତେବେ ଫେଜ୍ 3 ଉପରେ ଆମର ଏତେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଫେଜ୍ 2 ଆସିଲେ ଆମେ ନିଶ୍ଚିତ ଭାବରେ ଆମର କଲେଜ ପାଇବା ପାଇଁ ଚେଷ୍ଟା କରିବା। ସେଇଥିପାଇଁ ପ୍ରତିଦିନ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ଦେବି, ନିଶ୍ଚିତ ଭାବରେ ଅପଡ଼େଟ୍ ହେଇକି ରୁହନ୍ତୁ। ଯଦି ଟାର୍ଗେଟ୍ ଗୋଟେ ନିର୍ଦ୍ଦିଷ୍ଟ କଲେଜକୁ କରିଛନ୍ତି, ସେଇ କଲେଜରେ ମିଳିଲେ ହିଁ ଆପଣଙ୍କର ମାନେ ପଢ଼ିବା ପାଇଁ ସୁବିଧା ହେବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଫେଜ୍ 2ରେ ସିଟ୍ ମିଳିଯିବ। କାହିଁକି ନା ଆପଣଙ୍କର ଫେଜ୍ 2ର ଗୋଟେ ଫାଷ୍ଟ ସିଲେକ୍ସନ୍ ରହିବ, ପୁଣି ଫେଜ୍ 2ର ଗୋଟେ ସ୍ପଟ୍ ମଧ୍ୟ ରହିବ। ତ ଏଇ ଦୁଇଟା ସିଲେକ୍ସନ୍ ରାଉଣ୍ଡରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନପସନ୍ଦର କଲେଜ ମିଳିଯିବ। ଓକେ, ତାହେଲେ ଏସବୁ ଆମେ ବୁଝିଲେ। ବାକି ଆଉ ଫେଜ୍ 2 ବିଷୟରେ ଯାହା ରହିଲା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓକୁ ସେୟାର କରୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।